ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଜିମ୍ରେ ମିଳୁଥିବା କିମ୍ବା ମାର୍କେଟରେ ମିଳୁଥିବା ପ୍ରୋଟିନ୍ ପାଉଡ଼ର କିମ୍ବା ପ୍ରୋଟିନ୍ ସପ୍ଲିମେଣ୍ଟସ୍ ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପ୍ରୋଟିନ୍ ପାଉଡ଼ର କିମ୍ବା ପ୍ରୋଟିନ୍ ସପ୍ଲିମେଣ୍ଟସ୍ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଆପଣ ସମସ୍ତେ ଜାଣିଥିବେ କି ଆଜିକାଲିର ଯୁବପିଢ଼ି ବହୁତ ଜିମ୍ କରୁଛନ୍ତି କିମ୍ବା ଫିଟ୍ ରହିବାକୁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରୁଛନ୍ତି। ଏବଂ ଏକ୍ସରସାଇଜ୍ କରିବା ସମୟରେ ଆମେ ବି ଆପଣଙ୍କୁ କହିଛୁ କି ପ୍ରୋଟିନ୍ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ହୋଇଥାଏ। କିନ୍ତୁ ଯଦି ଆପଣ ନ୍ୟାଚୁରାଲ୍ ପ୍ରୋଟିନ୍କୁ ଛାଡ଼ିକି ଅଧିକାରୁ ଅଧିକା ମାତ୍ରାରେ ପ୍ରୋଟିନ୍ ସେକ୍ କିମ୍ବା ପ୍ରୋଟିନ ପାଉଡ଼ର୍ ବନେଇକି କିଛି ବି ପ୍ରକାରର ଆପଣ ଖାଉଛନ୍ତି କିମ୍ବା ପିଉଛନ୍ତି, ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ସେଥିରେ ପ୍ରଚୁର ମାତ୍ରାରେ ଚିନି ଅଂଶ ରହିଛି, ଯେଉଁଟା ସିଏ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କିପରି ପ୍ରୋଟିନ୍ ପାଉଡ଼ର କିମ୍ବା ପ୍ରୋଟିନ୍ ସପ୍ଲିମେଣ୍ଟସ୍ ଆମ ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ସିଏ ଆମର ପାଚନ ଶକ୍ତିକୁ ଖରାପ କରିଦେଇଥାଏ, ଯେହେତୁ ସେଥିରେ ପ୍ରଚୁର ମାତ୍ରାରେ, କାରଣ ସେଥିରେ ପ୍ରଚୁର ମାତ୍ରାରେ ଲାକ୍ଟୋସ୍ ଅଛି, ଯେଉଁଟା ଗୋଟେ ଚିନିର ଅଂଶ ହୋଇଥାଏ। ଏବଂ ଲାକ୍ଟୋସ୍ ଜେନେରାଲି କ୍ଷୀରରେ ମିଳିଥାଏ। ଏବଂ ଯେଉଁମାନଙ୍କର କ୍ଷୀରରୁ ଆଲର୍ଜି ଅଛି କିମ୍ବା କ୍ଷୀର ଜାତୀୟ ଖାଦ୍ୟରୁ ଆଲର୍ଜି ଅଛି, ସେମାନେ ଯଦି ପ୍ରୋଟିନ୍ ପାଉଡ଼ର କିମ୍ବା ପ୍ରୋଟିନ୍ ସପ୍ଲିମେଣ୍ଟସ୍ ନେଉଛନ୍ତି, ତାହେଲେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ସେମାନଙ୍କର ପାଚନ ଶକ୍ତି ନଷ୍ଟ ହୋଇଯାଇଥାଏ। ଏବଂ ଏଇଟାକୁ ଯଦି ଆପଣ ଅଧିକାରୁ ଅଧିକା ସମୟ ପାଇଁ ନେଉଛନ୍ତି, ତାହେଲେ ଆପଣଙ୍କର ଗ୍ୟାସ୍, ବାନ୍ତି ଏବଂ ଝାଡ଼ା ହେବାର ବହୁତ ସମ୍ଭାବନା ରହିଛି। ଦ୍ୱିତୀୟ ଜିନିଷ ହେଉଛି, ଯେହେତୁ ଆପଣ ପ୍ରୋଟିନ୍ ପାଉଡ଼ର ଖାଉଛନ୍ତି କିମ୍ବା ପ୍ରୋଟିନ୍ ସେକ୍ କରିକି ପିଉଛନ୍ତି, ସିଏ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରୋଟିନ୍ ତ ଦେଇଥାଏ, କିନ୍ତୁ ଆପଣଙ୍କର ଓଜନ କମିବା ଜାଗାରେ କିମ୍ବା ସ୍ୱାସ୍ଥ୍ୟ ଠିକ୍ ରହିବା ଜାଗାରେ ଆପଣଙ୍କ ଓଜନ ଅଧିକା ବଢ଼ିଥାଏ। ଯେହେତୁ ଏଥିରେ ମିଠା ଅଂଶ ଅଧିକା ଅଛି, ସିଏ ଆମ ଓଜନ ବଢ଼େଇଥାଏ ଏବଂ ଆମକୁ ଅସୁସ୍ଥ କରିଥାଏ। ସେଥିପାଇଁ ସବୁବେଳେ ଯେତେବେଳେ ଆପଣ ପ୍ରୋଟିନ୍ ଖାଉଛନ୍ତି, ସେଇ ପାଇଁ ଚେଷ୍ଟା କରନ୍ତୁ ଆପଣ ନ୍ୟାଚୁରାଲ୍ ପ୍ରୋଟିନ୍ ଖାଇବା ପାଇଁ, ଯେପରି ଅଣ୍ଡା, ଚିକେନ୍, ମଟନ୍। ଏହି ପ୍ରକାର ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ନ୍ୟାଚୁରାଲ୍ ପ୍ରୋଟିନ୍ ଯାଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ତା ସହିତ ନ୍ୟାଚୁରାଲ୍ ପ୍ରୋଟିନ୍ ଖାଇଲେ ଆପଣ ବହୁତ ସମୟ ପାଇଁ ଆକ୍ଟିଭ୍ ରହିପାରିଥାନ୍ତି ଏବଂ ଆପଣଙ୍କ ଶରୀରକୁ ବେଶୀ ମିଠା ଜିନିଷ ଯାଇନଥାଏ, ଅନ୍ଟିଲ୍ ଆଉ ଅନଲେସ୍ ଆପଣ ସେଇଥିରେ ମିଠା ଜିନିଷ ପକାଉଛନ୍ତି। ତୃତୀୟ ଜିନିଷ ହେଉଛି, ସିଏ ଆମର ବ୍ଲଡ଼ ପ୍ରେସରକୁ କମେଇ ଦେଇଥାଏ। ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ବହୁତ ଖରାପ ମିଠା ଅଂଶ ରହିଛି ଏବଂ ଏଥିରେ ଲାକ୍ଟୋସ୍ ରହିଛି, ସିଏ ଆମର ବ୍ଲଡ଼ ପ୍ରେସରକୁ କମେଇ ଦେଇଥାଏ। ଏବଂ ଯେଉଁମାନଙ୍କର ଅଲରେଡ଼ି ବ୍ଲଡ଼ ପ୍ରେସର ଲୋ ଅଛି, ସେମାନଙ୍କ ସ୍ୱାସ୍ଥ୍ୟ ପାଇଁକି ପ୍ରୋଟିନ ପାଉଡ଼ର କିମ୍ବା ପ୍ରୋଟିନ୍ ସପ୍ଲିମେଣ୍ଟସ୍ ବହୁତ ହାନିକାରକ ହୋଇଥାଏ। ସେମାନଙ୍କ ଜୀବନ ଯିବା ମଧ୍ୟ ଗୋଟେ ରିଜନ୍ ହୋଇଥାଇପାରେ। ସେଥିପାଇଁ କି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନ୍ୟାଚୁରାଲ୍ ପ୍ରୋଟିନ୍ ଖାଇବା ପାଇଁ। ତୃତୀୟ ଜିନିଷ ହେଉଛି, ଯେପରି ଆପଣ ଦେଖିପାରିଥିବେ କି ଆମର ଯେଉଁ ଅଛି କିଡ଼ନୀ ଖରାପ ହେବାର କାରଣ କ'ଣ, ସେଇ ଭିଡ଼ିଓରେ ଆମେ କହିଛୁ କି ପ୍ରୋଟିନ୍ ଆମର କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। କାରଣ ଯେଉଁମାନେ ପ୍ରୋଟିନ୍ ସପ୍ଲିମେଣ୍ଟସ୍ କିମ୍ବା ପ୍ରୋଟିନ ପାଉଡ଼ର୍ ନେଉଛନ୍ତି, ସେଇ ତା ରେସିଡ୍ୟୁ ଗୁଡ଼ା ଆମ କିଡ଼ନୀ ଉପରେ ରହିଥାଏ, ଯେଉଁଟା ଆମ କିଡ଼ନୀକୁ ଖରାପ କରିଦେଇଥାଏ। ପ୍ରୋଟିନ୍ ପାଉଡ଼ରରେ ଥିବା କିମ୍ବା ପ୍ରୋଟିନ୍ ସପ୍ଲିମେଣ୍ଟସରେ ଥିବା ଆନେମିଆ ସିଏ ଆମ କିଡ଼ନୀ ଉପରେ ରହିକି ତାକୁ ୟୁରିଆକୁ ଫର୍ମେଣ୍ଟ କରିଦେଇଥାଏ, ଯେଉଁପାଇଁ କି ଆମ କିଡ଼ନୀ କିଛି ବି ଖରାପ ବିଷାକ୍ତ ଦ୍ରବ୍ୟ ତାକୁ ଫିଲ୍ଟର କରିପାରିନଥାଏ ଏବଂ ପରିସ୍ରା ରୂପରେ ବାହାର କରିପାରିନଥାଏ, ଯେଉଁପାଇଁ କି ଆପଣଙ୍କ କିଡ଼ନୀ ଖରାପ ହୋଇଯାଇଥାଏ। ତା ସହିତ ଆପଣଙ୍କର ଯେଉଁ ହରମୋନ୍ ଅଛି, ହରମୋନ୍କୁ ସେ ବହୁତ ନଷ୍ଟ କରିଦେଇଥାଏ। ଆପଣଙ୍କର ଇମ୍ବାଲାନ୍ସ ହୋଇଯାଇଥାଏ ହରମୋନ୍, ଯେହେତୁ ସେଥିରେ ବହୁତ ମାତ୍ରାରେ ସୁଗର କିମ୍ବା ଚିନି ଅଂଶ କିମ୍ବା ଆପଣ କହିପାରିବେ ଲାକ୍ଟୋଜ୍ କିମ୍ବା ବିଭିନ୍ନ ପ୍ରକାର ଅନ୍ୟ ମେଟାଲ୍ସ ରହିଛି, ଯେଉଁଟା ଆପଣଙ୍କର ହରମୋନକୁ ଇମ୍ବାଲାନ୍ସ କରିଦେଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ପୀଡ଼ିତ ମଧ୍ୟ ହୋଇପାରିଥାନ୍ତି। ତା ସହିତ ଷଷ୍ଠ ଜିନିଷ ହେଉଛି, ଯଦି ଆପଣ ପ୍ରୋଟିନ୍ ପାଉଡ଼ର କିମ୍ବା ପ୍ରୋଟିନ୍ ସେକ୍ ପିଉଛନ୍ତି ଏବଂ ତା ସହିତ ଆପଣ ଶ୍ୱେତସାର କିଛି ବି ଖାଉନାହାନ୍ତି, ଯେପରି ଆପଣ ରୁଟି ହେଉ, ଭାତ ହେଉ, ବ୍ରେଡ଼୍ ହେଉ, ଯଦି ଏ ଭିତରୁ କିଛି ବି ଜିନିଷ ଖାଉନାହାନ୍ତି, ତାହେଲେ ଆମ ବଡ଼ିରେ କିଟୋସିସ୍ ଗୋଟେ ଜିନିଷ ଅଛି ଯେଉଁଟା ଜେନେରେଟ୍ କରିଥାଏ ଏବଂ ସେହି କିଟୋସିସ୍ ଆମ ଶରୀରରେ ଫ୍ୟାଟ୍ କିମ୍ବା ଚର୍ବି ଜେନେରେଟ୍ କରାଇ ଦେଇଥାଏ। ଏବଂ ଯେତେବେଳେ ଫ୍ୟାଟ୍ ଏବଂ ଚର୍ବି ଆମର ଅଧିକା ଜେନେରେଟ୍ ହୁଏ, ପୁରୁଷ କିମ୍ବା ମହିଳା ସେମାନଙ୍କର ଆସିଡ଼ିଟି ଲେଭେଲ୍ ଶରୀରରେ ବଢ଼ିଥାଏ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ବେଶୀ ଖରାପ ହୋଇଥାଏ। ତା ସହିତ ସିଏ ଆମ ଲିଭରକୁ ମଧ୍ୟ ଖରାପ କରିଦେଇଥାଏ। ସପ୍ତମ ଜିନିଷ ହେଉଛି, ଯେହେତୁ ପ୍ରୋଟିନ୍ ସପ୍ଲିମେଣ୍ଟ କିମ୍ବା ପ୍ରୋଟିନ୍ ପାଉଡ଼ରରେ ବହୁତ ଅଧିକା ମାତ୍ରାରେ ମେଟାଲ ପଏଜନିଂ ଅଛି, ମେଟାଲ ଯଦି ଆମ ଶରୀରକୁ ଅଧିକା ଯାଉଛି, ତାହେଲେ ଆମ ଶରୀରରେ ଥିବା ନ୍ୟାଚୁରାଲ ମେଟାଲ ଡିଷ୍ଟର୍ବ ହୋଇଯାଇଥାଏ, ଯେଉଁପାଇଁ କି ଆମ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଅଷ୍ଟମ ଜିନିଷ ହେଉଛି, ଯେତେବେଳେ ଆପଣ ପ୍ରୋଟିନ୍ ସପ୍ଲିମେଣ୍ଟ କିମ୍ବା ପ୍ରୋଟିନ୍ ପାଉଡ଼ର ନେଉଛନ୍ତି, ସେତେବେଳେ ଯଦି ଆପଣ ଅନ୍ୟ କୌଣସି ପ୍ରକାର ଔଷଧ ନେଉଛନ୍ତି, ଯେପରି ଯଦି ଆପଣଙ୍କୁ ଜ୍ୱର ହୋଇଯାଇଛି, ତାହେଲେ ଆପଣ ଯଦି ଜ୍ୱରର ଔଷଧ ନେବେ, ତାହେଲେ ସିଏ ଆପଣଙ୍କ ଶରୀରରେ ଗୋଟେ ରିଆକ୍ସନ୍ କରାଇଥାଏ, ଯେଉଁଟା ଆପଣଙ୍କର ବାନ୍ତି ହୋଇଥାଏ। ନବମ ଜିନିଷ ହେଉଛି, ଏହି ପ୍ରକାରର ଯଦି ଆପଣ ଅଧିକା ପ୍ରୋଟିନ୍ ସପ୍ଲିମେଣ୍ଟ କିମ୍ବା ପ୍ରୋଟିନ୍ ପାଉଡ଼ର ନେଉଛନ୍ତି, ତାହେଲେ ନିଜେ ଆପଣ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି, ଯେହେତୁ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କ୍ୟାନ୍ସର ବଢ଼ାଇବାର ବହୁତ ସମ୍ଭାବନା ରହିଛି। ତା ସହିତ ଆପଣଙ୍କ ଶରୀରରେ ଥିବା ପାଣି ଅଂଶ ମଧ୍ୟ କମିଯାଇଥାଏ, ଯେଉଁପାଇଁ କି ଆପଣ ଡିହାଇଡ୍ରେଟ୍ ହୋଇଯାଇଥାନ୍ତି। ତା ମାନେ ହେଉଛି ଆପଣଙ୍କୁ ଅଧିକା ପାଣି ଆବଶ୍ୟକ ହୋଇଥାଏ। ଯଦି ଆପଣ ସେହି ସମୟରେ ଅଧିକା ପାଣି ନ ପିଉଛନ୍ତି, ତାହେଲେ ଆପଣ ଜାଣିଥିବେ କି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ପାଣି କେତେ ଆବଶ୍ୟକ ହୋଇଥାଏ। ଏବଂ ଯଦି ଆପଣ ପ୍ରୋଟିନ୍ ସେକ୍ ପିଇଲା ପରେ କିମ୍ବା ପ୍ରୋଟିନ୍ ପାଉଡ଼ର ଖାଇଲା ପରେ ପାଣି ନ ପିଉଛନ୍ତି, ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। 11ତମ ଜିନିଷ ହେଉଛି, ପ୍ରୋଟିନ୍ ପାଉଡ଼ର କିମ୍ବା ପ୍ରୋଟିନ୍ ସେକ୍ ପିଇଲା ପରେ ଆପଣଙ୍କର ବିଭିନ୍ନ ପ୍ରକାରର ବ୍ରଣ ହୋଇଥାଏ, ଯେପରି କାଠ ବ୍ରଣ, ମୁହଁରେ ପିମ୍ପଲ୍ସ, ଏମିତି ବହୁତ ଜିନିଷ ହୋଇଥାଏ, ଯେଉଁଟା ଆପଣଙ୍କ ଅସୁନ୍ଦର କରାଇ ଦେଇଥାଏ। 12ତମ ଜିନିଷ ହେଉଛି, ଅଧିକା ମାତ୍ରାରେ ପ୍ରୋଟିନ୍ ସେକ୍ କିମ୍ବା ପ୍ରୋଟିନ୍ ସପ୍ଲିମେଣ୍ଟସ୍ ନେବା ଦ୍ୱାରା ଆପଣଙ୍କ କେଶ ମଧ୍ୟ ଝଡ଼ି ଯାଇଥାଏ, ଯେହେତୁ ସିଏ ଆମ ଶରୀରରେ କେରାଟିନ୍ ଅଧିକା ପ୍ରଡ୍ୟୁସ୍ କରିଥାଏ, ଯେଉଁପାଇଁ କି ଆମ କେଶ ଝଡ଼ି ଯାଇଥାଏ। ଏବଂ ଆପଣ ସମସ୍ତେ ଜାଣିଥିବେ କି କେଶକୁ ସୁସ୍ଥ ରଖିବା ପାଇଁ କେରାଟିନ୍ ବହୁତ ଆବଶ୍ୟକ ହୋଇଥାଏ, କିନ୍ତୁ ଦରକାରଠୁ ଅଧିକା ଯଦି ଆମ ଶରୀରରେ କେରାଟିନ୍ ବଢ଼ିଯିବ, ତାହେଲେ ଆମ କେଶ ମଧ୍ୟ ନଷ୍ଟ ହୋଇଥାଏ। ତ ଆଜି ଆପଣ ଜାଣିଲେ କି ପ୍ରୋଟିନ୍ ସପ୍ଲିମେଣ୍ଟ କିମ୍ବା ପ୍ରୋଟିନ୍ ପାଉଡ଼ର କିପରି ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଆପଣ ଯେତେ ଏକ୍ସରସାଇଜ୍ କରନ୍ତୁ କିମ୍ବା ଯେତେ ଜିମ୍ ଯାଆନ୍ତୁ, ଆପଣଙ୍କୁ ଯଦି ପ୍ରୋଟିନ୍ର ଆବଶ୍ୟକ ହେଉଛି, ତାହେଲେ ଚେଷ୍ଟା କରନ୍ତୁ ଆପଣ ନ୍ୟାଚୁରାଲ୍ ପ୍ରୋଟିନ୍ ନେବା ପାଇଁ। କେବଳ ଆନିମାଲ୍ ପ୍ରଡ଼କ୍ଟ କିମ୍ବା ପଶୁମାନଙ୍କ ମାଂସ ଖାଇଲେ ଆପଣଙ୍କୁ ପ୍ରୋଟିନ୍ ମିଳିନଥାଏ। ବିଭିନ୍ନ ପ୍ରକାର ଫଳ, ପନିପରିବା ଅଛି ଏବଂ ମଞ୍ଜି ମଧ୍ୟ ଅଛି, ଯେଉଁଥିରୁ ଆପଣଙ୍କୁ ଅଧିକରୁ ଅଧିକ ମାତ୍ରାରେ ପ୍ରୋଟିନ୍ ମିଳିଥାଏ ଏବଂ ଏହି ପ୍ରକାର ପ୍ରୋଟିନ୍ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବେଶୀ ଖରାପ ପ୍ରଭାବ ପକାଇ ନଥାଏ ଏବଂ ଆପଣ ଅଧିକରୁ ଅଧିକା ସମୟ ଆକ୍ଟିଭ୍ ରହିପାରନ୍ତି ଏବଂ ଅଧିକରୁ ଅଧିକ ସମୟ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।